ସ୍ୱାଗତ ପିଲାମାନେ, ଚତୁର୍ଥ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ପରିବେଶ ବିଜ୍ଞାନର ଏହି ଶ୍ରେଣୀକୁ ସ୍ୱାଗତ କରିବା। ଆମେମାନେ ଗତ ଶ୍ରେଣୀରେ ପଢ଼ିଥିଲେ ଯେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର, କିପରି ଭାବରେ ଅପରିଷ୍କାର ଜାଗା ଗୁଡ଼ିକ ବିଭିନ୍ନ ରୋଗ ଜୀବାଣୁ ସୃଷ୍ଟି କରିବାରେ ସାହାଯ୍ୟ କରିଥାନ୍ତି ଏବଂ ତାହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ, ସେ ସମ୍ବନ୍ଧରେ ଆଲୋଚନା କରିଥିଲା। ଆଜି ଆମର ଆଲୋଚନା ବିଷୟବସ୍ତୁ ରହିବ କଳକାରଖାନା, ଗାଡ଼ିର ଧୂଆଁ ଏବଂ ଘରର ପରିବେଶରୁ ବାହାରୁଥିବା ଆବର୍ଜନା। ତେବେ ପିଲାମାନେ, ତୁମେ ତୁମ ପରିବେଶ ବହିର 129 ପୃଷ୍ଠା ବାହାର କର। ଦେଖ, ଏଠି ଗୋଟେ ଚିତ୍ର ଦିଆହେଇଛି ତୁମକୁ, ଦୁଇଟି ଚିତ୍ର ଭଲ ଭାବରେ ଦେଖ। ଏ ଚିତ୍ରରୁ କ'ଣ ଦେଖୁଛ? ଗୋଟିଏ ପଟେ ଦେଖୁଥିବ କିଛି ଗାଡ଼ି ଯାଉଛି, ବସ୍ଟିଏ ଅଛି, କିଛି ଲୋକମାନେ ମୁହଁରେ ରୁମାଲ ଦେଇ ଛିଡ଼ା ହେଇଛନ୍ତି। ଆଉ ଗୋଟେ ଚିତ୍ରରେ ଦେଖୁଛ କଳକାରଖାନା ଅଛି, ବହୁତ ଗୁଡ଼ିଏ ଧୂଆଁ ବାହାରୁଛି। ତେବେ ଏଗୁଡ଼ିକ ନିହାତି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ, କାରଣ ଏଗୁଡ଼ିକ ତୁମକୁ ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲୁ, ତୁମେମାନେ ଜାଣିଥିଲ। ତେବେ ଦୁଇଟି ପରିବେଶକୁ ତୁମେ ଦେଖ ଭଲ ଭାବରେ, ଆଉ କିଛି ପ୍ରଶ୍ନର ଉତ୍ତର ମୋତେ ଦିଅ, ତୁମେ ଦୁଇଟା ପରିବେଶରୁ କ'ଣ ପାଇଲ। ତେବେ ତୁମ ପାଇଁ ଗୋଟିଏ ଏଇ ଚିତ୍ର ଦେଖି ସାରିଲା ପରେ ତୁମ ପାଇଁ କିଛି ଗୋଟେ କାର୍ଯ୍ୟଫର୍ଦ୍ଦ ଆମେ ପ୍ରଦାନ କରୁଛୁ। ଦେଖ, ତୁମ ପାଇଁ ଗୋଟେ କାର୍ଯ୍ୟଫର୍ଦ୍ଦ ଦିଆଗଲା। କାର୍ଯ୍ୟଫର୍ଦ୍ଦରେ ବିଭିନ୍ନ ପ୍ରକାର ତୁମ ପାଇଁ ପ୍ରଶ୍ନ ଦିଆହେଇଛି ଏହି ଚିତ୍ର ସମ୍ବଳିତ। ଏଥିରେ ତୁମକୁ ଦିଆହେଇଛି କିଛି ସୂଚନା ଯେ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଁରେ ତୁମେ ଦେବ। ପ୍ରଶ୍ନଟି ହେଉଛି, ଗାଡ଼ି ମଟରରୁ ନିର୍ଗତ ଧୂଆଁ ଶରୀର ଓ ପରିବେଶ ପାଇଁ କ୍ଷତିକାରକ କି? ତୁମେ ଦେଖିପାରୁଛ, ପ୍ରଥମ ପ୍ରଶ୍ନଟି ଅଛି ଏଠି ଯେ ଗାଡ଼ି ମଟର ନିର୍ଗତ ଧୂଆଁ ଶରୀର ଓ ପରିବେଶ କ୍ଷତିକାରକ କି? ତୁମେ ହଁ ବା ନାଁରେ ଉତ୍ତର ଦେବ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳକାରଖାନାର ସଂଖ୍ୟା ବଢ଼ିଲେ ପରିବେଶ ପାଇଁ ଭଲ, ହଁ ବା ନା? କଳକାରଖାନା ଥିବା ସ୍ଥାନରେ ଜନବସତି ରହିଲେ ଭଲ, ତୁମେ ହଁ ବା ନାଁରେ ଉତ୍ତର ଦେବ। ତେବେ ଅଛି, ଚିନି କଳରୁ ନିର୍ଗତ ଅପରିଷ୍କାର ପାଣି ପିଇବା ପାଣିରେ ମିଶିବା ଉଚିତ ନୁହେଁ, ହଁ ନା ନା? ତେବେ ଏହି ପ୍ରଶ୍ନ ଗୁଡ଼ିକ ଏହି ଚିତ୍ର ସମ୍ବଳିତ ଅଟେ। ତୁମେମାନେ ନିହାତି ଭାବରେ ଚିତ୍ରକୁ ଦେଖି ଏହି ପ୍ରଶ୍ନର ଉତ୍ତର ଆମେ ଦେଇପାରିବା ଆମେ ଆଶା ରଖୁଛୁ। ତେବେ ନିହାତି ଭାବରେ ଆମେ ଆଲୋଚନାକୁ ଯିବା। ଏ କାର୍ଯ୍ୟପଦ କରିସାରିଥିବ ନିହାତି ଭାବରେ ତୁମେ କରିବ ମଧ୍ୟ। ଆମେ ଆଲୋଚନାକୁ ଯିବା ଯେ କାର୍ଯ୍ୟପଦରେ ଆମେ ଶିଖିଲେ କ'ଣ, ପାଇଲେ କ'ଣ। ତେବେ ଦେଖିଲେ ଯେ ଗାଡ଼ି ମଟର ଧୂଆଁ ଶରୀର ପରିବେଶ ପାଇଁ ନିହାତି ଭାବରେ କ୍ଷତିକାରକ ରହିବ ଏବଂ ତା ସହିତ ଚିନି କଳରୁ ନିର୍ଗତ ଅପରିଷ୍କାର ପାଣି ଯଦି ଆମେ ପିଇବା ପାଣି ମିଶୁ, ତାହା ମଧ୍ୟ ଶରୀର ପାଇଁ କ୍ଷତିକାରକ ରହିବ। ତେବେ ଆମର ଏଇ ଯେଉଁ ଧୂଆଁ ଆଉ ଧୂଳି ଯଦି ପ୍ରଶ୍ୱାସରେ ଯାଉଛି, ଆମକୁ ଯକ୍ଷ୍ମା, ହୃଦରୋଗ ଜନିତ ଅନେକ ପ୍ରକାର ରୋଗ ହେବ, ଯାହାକି ଆମକୁ ବାୟୁଜନିତ ରୋଗ ବୋଲି କହିଥାଉ। ତେବେ କଳକାରଖାନାର ଧୂଆଁ, ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ପରିବେଶ ପାଇଁ କ୍ଷତିକାରକ, ଆମ ଶରୀର ପାଇଁ ମଧ୍ୟ କ୍ଷତିକାରକ, ଯାହାକି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ତେବେ ଚିନି କଳ, କାଗଜ କଳ, ଲୁଗା କଳ ବା ଚମଡ଼ା କାରଖାନାରୁ ଯେଉଁ ଅପରିଷ୍କାର ପାଣି ବାହାରିଥାଏ, ସେଇ ପାଣି ଗୁଡ଼ିକ ମଧ୍ୟ ଯଦି ନଦୀ ନାଳରେ ମିଶିଲା ଓ ସେଇ ପାଣିକୁ ଯଦି ଆମେ ବ୍ୟବହାର କରିବା, ଆମେ ମଧ୍ୟ ରୋଗାକ୍ରାନ୍ତ ହେବା। ସେହିପରି ଭାବରେ ସିମେଣ୍ଟ କଳକାରଖାନାରୁ ବାହାରୁଥିବା ଗୁଣ୍ଡ, ଲୁଗା କଳର ସୂତା କଳରୁ ବାହାରୁଥିବା ତୁଳା ଗୁଣ୍ଡ ଯଦି ତାହା ପ୍ରଶ୍ୱାସରେ ଯାଉଛି, ଶ୍ୱାସନଳୀ ଦେଇ ଆମର ଫୁସଫୁସରେ ପହଞ୍ଚୁଛି, ତେବେ ଏହା ମଧ୍ୟ ଆମ ପାଇଁ ଏକ ସମସ୍ୟା ସୃଷ୍ଟି କରିବ, ଶରୀର ପାଇଁ ରୋଗର କାରଣ ହେବ। ତାର ଦେଖିବା, ତୁମ ପାଇଁ ପୁଣି ଗୋଟେ ଆମେ କାର୍ଯ୍ୟ ଦେବୁ। କିଛି କାର୍ଯ୍ୟଫର୍ଦ୍ଦ ଆମେ ତୁମକୁ ପ୍ରଦାନ କରିବୁ। ତୁମ ପାଇଁ ସୁନ୍ଦର କାର୍ଯ୍ୟଫର୍ଦ୍ଦଟିଏ ପୁଣି ଟିକେ ତୁମକୁ ଦିଆହେଇଛି। ତୁମକୁ ଗୋଟେ କାର୍ଯ୍ୟଫର୍ଦ୍ଦ କିଛି ସୂଚନା ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ତୁମେ କାର୍ଯ୍ୟ କରିବ। ଦେଖିପାରୁଛ ପିଲାମାନେ, ତୁମ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ପ୍ରଦାନ କରାଗଲା। କାର୍ଯ୍ୟଫର୍ଦ୍ଦ ଦିଆହେଇଛି, ତୁମ ଘର ଚାରିପାଖରେ ଯେଉଁ ଜିନିଷ ଗୁଡ଼ିକ ତୁମର ରହିବା ଉଚିତ, ସେଗୁଡ଼ିକୁ ତୁମେ ଗୋଲ ଚିହ୍ନ ଦେବ ବା ଗୋଲ ବୁଲାଇବ, ଆଉ ଯେଉଁ ଜିନିଷ ଦୂରରେ ରହିବା ଉଚିତ ସେଗୁଡ଼ିକୁ ତୁମେ ବକ୍ସ ବନେଇବ। ଏହିପରି ଭାବରେ ବକ୍ସ ତୁମେ ବନେଇବ। ଅଛି ଆମ ଘର ଚାରିପଟେ ଯେପରି ମଇଳା, ଡଷ୍ଟବିନ୍, ନାଳ ନର୍ଦ୍ଦମା, କମ୍ପୋଷ୍ଟ ଖାତ, ଝାଡ଼ୁ, ବଗିଚା, ପାଇଖାନା, ପରିସ୍ରାଗାର, ପଚାସଢ଼ା ଜିନିଷ, ଗୋରୁ ଗୁହାଳ, ଫୁଲକୁଣ୍ଡ। ତୁମେ ନିହାତି ଭାବରେ ଏଇ କାର୍ଯ୍ୟପତ୍ରଟି କରିପାରିବ। ତୁମେ ଜାଣିଛ କେଉଁ ଜିନିଷ ଗୁଡ଼ିକ ତୁମ ଘର ଚାରିପଟେ ରହିବା ଉଚିତ, କେଉଁଗୁଡ଼ିକ ରହିବା ଉଚିତ ନୁହେଁ। ନିହାତି ଭାବରେ ଆମେ ଦୁଇଟି ଆମେ କାର୍ଯ୍ୟ କରିଦେବା। ମଇଳା, ଏହା ନିହାତି ଭାବରେ ଘର ଚାରିପଟେ ରହିବା ଉଚିତ ନୁହେଁ। ତେବେ ଏହାକୁ ଆମେ କ'ଣ କରିବା? ଗୋଟିଏ ବକ୍ସ ବନେଇ ଦେବା। ଏବଂ ଫୁଲକୁଣ୍ଡ ରହିଲେ ଭଲ ଆମ ଘର ପାଖରେ, ସେଥିପାଇଁ ତାକୁ ଆମେ ଗୋଲ ବୁଲେଇ ଦେବା। ତେବେ ଏହିପରି ଭାବେ ତୁମେ କାର୍ଯ୍ୟପଦ୍ଧତିକୁ ସମ୍ପୂର୍ଣ୍ଣ କରିବ। ତେବେ ଆମେ ଜାଣିଲୁ ଯେ ଆମ ଘର ପାଖରେ ଜ୍ୟୋତିକା ଗୋରୁ ଗୁହାଳ ରହେ, ନାଳ ନର୍ଦ୍ଦମା ରହେ, ପରିଷ୍କାର ପାଇଖାନା ରହେ, ସେଗୁଡ଼ିକର ଦ୍ୱାରା ଯେଉଁ ଅପରିଷ୍କାର ପାଣି ବାହାରିଥାଏ, ତାହା ଯଦି ସଂସ୍ପର୍ଶରେ ଆମେ ଆସେ, ଆମ ମଧ୍ୟ ରୋଗ ସୃଷ୍ଟି ହୋଇଥାଏ। ସେଥିପାଇଁ ତ ସକାଳୁ ଉଠି ସାରିଲା ପରେ ମା ଆମର ଘର ଝାଡ଼ୁ କରିଥାନ୍ତି।
ଆମେ ବିଦ୍ୟାଳୟକୁ ଆସିଲା ପରେ ଆମେ ମଧ୍ୟ ବିଦ୍ୟାଳୟକୁ ପରିଷ୍କାର କରିଥାଉ ଏବଂ ଯଦି ଆମ ପାଖରେ ଭଙ୍ଗାରୁଜା ପ୍ଲାଷ୍ଟିକ୍ ଆମ ଘରୁ ବାହାରୁଛି, ତାକୁ ଆମେ ଦୂରରେ ରଖିଥାଉ ମଧ୍ୟ। ତେବେ ଘରର ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଆମ ପାଖରେ ଆବଶ୍ୟକ ହୋଇଥାଏ। ତା ସହିତ ଆମେ ଏଗୁଡ଼ିକୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ କହିଥାଉ। ତେବେ ଆଜିର ଏହି ବିଷୟବସ୍ତୁ ଆଲୋଚନା ପରେ ପରେ ଆମେ କିଛି ମୂଲ୍ୟାୟନ ଫର୍ଦ୍ଦ କରିବା। ମୂଲ୍ୟାୟନ ଫର୍ଦ୍ଦ ତୁମମାନଙ୍କୁ ପ୍ରଦାନ କରାଗଲା। ଯେଉଁ ମୂଲ୍ୟାଙ୍କନ ତୁମେ ଦେଖିପାରିବ ଅଛି, ପୁରୁଣା ଟାୟାର, ଭଙ୍ଗା ପ୍ଲାଷ୍ଟିକ୍ ଆଦିରେ ବର୍ଷା ପାଣି ଜମି ରହିଲେ ଡ୍ୟାସ୍ ସୃଷ୍ଟି ହେବ। ତୁମେ ଜାଣିଛ, ଯଦିକା ଭଙ୍ଗାରୁଜା ପ୍ଲାଷ୍ଟିକରେ ତୁମର ରହୁଛି ପାଣି, କ'ଣ ହେବ? ତା ସହିତ ପାଇଖାନା, ପରିସ୍ରାଗାର ଘରଠାରୁ ଡ୍ୟାସ୍ ରହିବା ଉଚିତ। କେତେ ଜାଗାରେ ରଖିବ? ପାଖରେ ରଖିବ ନା ଦୂରରେ ରଖିବ? ଡ୍ୟାସ୍ ଓ ଡ୍ୟାସ୍ ପ୍ରଶ୍ୱାସରେ ଯାଇ ଯକ୍ଷ୍ମା, ହୃଦରୋଗ ସୃଷ୍ଟି କରିଥାନ୍ତି, ତୁମେ ଜାଣିଛ। ଡ୍ୟାସ୍ ଓ ଡ୍ୟାସ୍ର ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ଘରର ଅଳିଆ ଆବର୍ଜନା ଘରଟା ଦୂରକୁ ନେଇ ଡ୍ୟାସ୍ରେ ପକାଇବା ଉଚିତ। ଏଗୁଡ଼ିକ ତୁମମାନଙ୍କୁ ନିହାତି ଭାବରେ ଆଶା ରଖୁଛୁ ଏବଂ ତତ୍ସହିତ ମୁଁ କିଛି ଆମେ ଗୃହ କାର୍ଯ୍ୟ ମଧ୍ୟ ପ୍ରଦାନ କରୁଛୁ। ଆଜି ଗୃହ କାର୍ଯ୍ୟ ରହୁଛି, ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ତୁମେ କ'ଣ କରିବ ଲେଖ। ତେବେ ଏଇସବୁ କାର୍ଯ୍ୟ ଗୁଡ଼ିକ ତୁମେ ଲେଖି ସାରିଲା ପରେ, କରିସାରିଲା ପରେ ତୁମର ଶ୍ରେଣୀ ଶିକ୍ଷକ ବା ବିଜ୍ଞାନ ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ଏହା ନିହାତି ଭାବରେ ତୁମ ଉପରେ ଆମେ ଆଶା ରଖୁଛୁ। ଧନ୍ୟବାଦ।